ଖୁବ୍ କମ୍ ସମୟରେ ଆଉ ସହଜରେ କିପରି ପ୍ରସ୍ତୁତ କରିବା ପୋଡ଼ପିଠା, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗକୁ ରଜ ଆସୁଛି। ରଜରେ ପୋଡ଼ପିଠାର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ଯଦି ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ପୋଡ଼ପିଠା ପାଇଁ ଆମେ ପାଣିକୁ ଗରମ କରି କିଛି ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଚିନିର ବ୍ୟବହାର ମଧ୍ୟ ସେଥିରେ କରିପାରିବେ। ସେଥିରେ କିଛି ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇ ନେବା। ଏହାପରେ ଦେଖନ୍ତୁ, କିଛି ଛେନା, ନଡ଼ିଆ ଆଉ ବିଶେଷ କରି ରଖିଥିବା ମଧ୍ୟ ନଡ଼ିଆକୁ ମୁଁ ସେଥିରେ ପକାଇ ନେଇଛି। ଏଥିସହିତ ବାଦାମ ଆଉ କାଜୁ ମଧ୍ୟ ସେଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ପ୍ରଥମ ଭିଡ଼ିଓରେ ଯାହା ଯାହା ସବୁ ପକେଇକି ଫୁଟେଇ ନେଇଛି ପାଣିକୁ, ଏଥିରେ ଦେଖାଇବା ପାଇଁ ଭୁଲି ଯାଇଛି। ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ପୋଡ଼ପିଠାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ପାଣି ଭଲସେ ଫୁଟିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ଚାଉଳର ବ୍ୟାଟରକୁ ସେଥିରେ ପକାଇଦେବା। ପ୍ରଥମେ ମୁଁ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏହାପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଇଥିଲି। ଧୀରେ ଧୀରେ ସେଇ ପାଣିରେ ପକାଇକି ଏହାକୁ ଯନ୍ତନୀ ବା ଯନ୍ତନୀ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ ଯନ୍ତନୀ ପ୍ରସ୍ତୁତ କରିନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ସେ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଯନ୍ତନୀ। ଏହିପରି ଭାବରେ ଆମେ ପୋଡ଼ ପିଠା ପାଇଁ ଯନ୍ତନୀ ପ୍ରସ୍ତୁତ କରିଲେ, କିନ୍ତୁ ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଅଧ କିଲୋ ଚାଉଳକୁ ଗ୍ରାଇଣ୍ଡ କରିକି ବ୍ୟାଟର ନେଇକି ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଗୋଟେ ପ୍ୟାନରେ କିଛି ଘିଅ ନେଇଯିବା। ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅର ବ୍ୟବହାର କରିଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଟିକେ ଘିଅ ଗରମ ହେଲା ପରେ ଆମେ ଯନ୍ତନୀ ବା ପ୍ରସ୍ତୁତ କରି ରଖିଥିବା ଯନ୍ତନୀକୁ ସେଥିରେ ଦେଇଦେବା। ଏହାକୁ ଭଲ ଭାବରେ ଆମେ ହାତ ସାହାଯ୍ୟରେ ବା ଯେକୌଣସି ସାହାଯ୍ୟରେ ଏହାକୁ ଭଲ ଭାବରେ ଦାବିକି ବା ଏହାକୁ ଭଲ ଭାବରେ ଥାପିକି ଏହାକୁ ସାଇଜ୍ କରିନେବା ବା ଭଲ ଭାବରେ ଏହାକୁ ଗୋଲେଇ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହାପରେ ମୁଁ ଗୋଟେ ବଡ଼ ଚାମଚ ଘିଅର ମଧ୍ୟ ପୁଣି ଥରେ ବ୍ୟବହାର କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ସମାନ ଭାବରେ ଏହାକୁ ହାତରେ ଥାପି ନେଇଛି ବା ଆପଣମାନେ ଚାହିଁଲେ ଯେକୌଣସି ସାହାଯ୍ୟରେ ଏହାକୁ ଆପଣମାନେ ଥାପିକି ସାଇଜ୍ କରିପାରିବେ। ଏହାକୁ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲ ଭାବରେ ପୋଡ଼ିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ, ଗୋଟେ ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଧୀରେ ଧୀରେ ଗୋଟେ ପଟ ବା ଗୋଟେ ସାଇଡ଼୍ ଆମର ପୋଡ଼ ପିଠା ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ହୋଇ ଆସିଲାଣି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆମେ ଗୋଟେ ଏମିତି କପଡ଼ା ସାହାଯ୍ୟରେ ଏମିତି ଲୋଟେଇ ନେବା, ଯାହାଫଳରେ କି ଆଦୌ ଭାଙ୍ଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ସାଇଡ଼୍ ଆମର ପୋଡ଼ ପିଠା ପ୍ରସ୍ତୁତ ହୋଇଯାଇଛି। ସେହିପରି ଭାବରେ ପୁଣି ଥରେ ପ୍ୟାନ୍କୁ ଭଲ ଭାବରେ ଗରମ କରି ଗୋଟେ ବଡ଼ ଚାମଚ ଘିଅର ମୁଁ ବ୍ୟବହାର କରି ନେଇଛି। ଘିଅ ଟିକେ ଗରମ ହେଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ପୋଡ଼ ପିଠାର ଅନ୍ୟ ପଟ ବା ଅନ୍ୟ ପାର୍ଶ୍ୱ ସାଇଡ଼୍କୁ ଭଲ ଭାବରେ ପୋଡ଼ି ନେବା। ଏହାକୁ କଭର୍ କରିକି ମୁଁ ପୋଡ଼ି ନେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ପୋଡ଼ ପିଠା ବା ରଜ ପାଇଁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପୋଡ଼ ପିଠା, ତାହା ପୁଣି ଘରେ ଥିବା ପ୍ୟାନ୍ ବା ତାୱା ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ମଧ୍ୟ କାଟି ମଧ୍ୟ ହେଇଯାଉଛି, କେତେ ସଫ୍ଟ, କେତେ ସୁନ୍ଦର ହେଇଛି, ଏ ବହୁତ ନରମ ମଧ୍ୟ ହୋଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ରଜ ପାଇଁ ପୋଡ଼ପିଠା। ଆପଣମାନେ ଏହିପରି ଭାବରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପୋଡ଼ ପିଠାର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ ରଜ ପାଇଁ ପୋଡ଼ପିଠା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ।